ନମସ୍କାର ଭାଇମାନେ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ କିଛି କହୁଛି ଆପଣଙ୍କୁ। ଆମେ କାହାକୁ ଏତେ କଷ୍ଟ ଆଉ ଦୁଃଖ ଦେବା କଥା ନୁହେଁ, କାରଣ ଆମେ ଯାହାକୁ ଯେତେ କଷ୍ଟ ଆଉ ଦୁଃଖ ଦେବା, ଏମିତି ସମୟ ବା ଏମିତି ଦିନ ଆସିବ, ସେ କଷ୍ଟ ଆଉ ସେ ଦୁଃଖ ତାର ବନ୍ଧୁ ପାଲଟିଯାଏ। ଆଉ ତାପରେ ଆମେ ତାକୁ ଯେତେ ବି କଷ୍ଟ ଆଉ ଦୁଃଖ ଦେଲେ ତାର କୌଣସି ଫରକ ପଡ଼େ ନା। ତାର ଜଳନ୍ତା ଉଦାହରଣ ଦେଖନ୍ତୁ, ଏ ବ୍ୟକ୍ତି ଜଣକ କ'ଣ ରିଆକ୍ଟ କରୁଛନ୍ତି ଦେଖନ୍ତୁ ଆଜ୍ଞା।
ଜାଣିଛନ୍ତି ମୁଁ କିଏ? ମୁଁ ପ୍ରତାପ ମହାନ୍ତି, ଯାଇକି ମାଡ଼ୁଆ ପ୍ରତାପ ହିସାବରେ ରେକର୍ଡ଼ ଥିଲା ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣ ସେତେ ବଡ଼ ରେକର୍ଡ଼ କରିନାହାନ୍ତି। ଆପଣଙ୍କୁ ମାଲିକ ଆମେ କରେଇଛୁ କଳାକାର, ଆପଣ ଆମକୁ ଯାତ୍ରାବାଲା କରେଇନାହାନ୍ତି। ଆପଣ କ'ଣ ଏତେ ବଡ଼ କଥା କହିକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତୁରନ୍ତ ସମାଧାନ କରନ୍ତୁ ଏ କଥାର, ତା ନହେଲେ କେସ୍ଟା ପୁରା ଭୟଙ୍କର ହେବ।
କଷ୍ଟ ହେଇନଥିଲେ କେହି ଏମିତି କୁହନ୍ତିନି।
ଆପଣ ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି ମାନେ ମୁଁ ଆପଣଙ୍କ ଇଜ୍ଜତକୁ ପୁରା ପଦାରେ ପକେଇଦେବି, ଖୋଲିଦେବି। ଆପଣ କ'ଣ କ'ଣ ସବୁ କରୁଛନ୍ତି? ଆପଣ ଭାବୁଛନ୍ତି ବୋଧେ ଭଲ ଲୋକ ଗୁଡ଼ାକ। ଆପଣ କ'ଣ କ'ଣ କରୁଛନ୍ତି କେତେ ସଂସାର ଛାଡ଼ନ୍ତୁ, ଆଉ କହିବିନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଠିକ୍ କହିଛନ୍ତି।
ଆପଣ ହେଉଛନ୍ତି ସେଇ ମାଲିକ ଯେ କି ଛାଡ଼ ଛାଡ଼, ଛି, ଠିକ ତମ ଜୀବନ, ତମେ ଏମିତିଆ ମାଲିକ, ଏଇଆ ସବୁ କରିପାର? ଛି ଛି ଛି, କଥା କହୁଛ ମୋ ସାଙ୍ଗେ। ଆଉ ଆଡ଼େଇବାକୁ ଚେଷ୍ଟା କରନ୍ତୁନି, ଘୁଅକୁ ଆଡ଼େଇଲେ ମୁହଁକୁ ପଡ଼େ।
ଠିକ କଥା।
ମୋ ଜୀବନ ଉପରେ ଯେତେବେଳେ ଆସିଯିବ ବିପଦ, ମୁଁ କାହିଁ ଆପଣଙ୍କୁ